ଦ୍ୱାରା ଟିକେ ଆଶ୍ୱସ୍ତ ଲାଗୁଛି, ବହୁତ ଭଲ ଲାଗୁଛି। କାହିଁକିନା ଏ ଯେଉଁ ଖରାରେ ହନ୍ତସନ୍ତ ହେବା ଅପେକ୍ଷା ଯେଉଁ ଗରମରେ ରହି ହେଉନଥିଲା, ଆଉ ସମ୍ଭାଳି କୁଆଡ଼େ କାମଦାମ ବି କରି ହେଉନଥିଲା। ମିନିମମ୍ 11ଟା ପରେ, 11ଟା 12ଟା ପରେ 4ଟା 5ଟା ପର୍ଯ୍ୟନ୍ତ କିଛି କାମ କରି ହେଉନଥିଲା। ଯାହା ବର୍ଷା ଲାଗି ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି ମଧ୍ୟ। ଆଜି ଗୋଟେ ଦିନ ପାଇଁ ଟିକେ ଲେଟ୍ ହେଉଛି କାମ ପାଇଁ ଯିବା ପାଇଁ। ଏଠି ମୁଁ ମୋର ଡ୍ୟୁଟିରେ ଯାଉଥିଲି, କିନ୍ତୁ ବର୍ଷା ପାଇଁ ଯାଇପାରୁନି, ଓଦା ହେଇକି ଠିଆ ହେଇଛି। ହେଲେ ବି ଠିକ୍ ଅଛି, ବହୁତ ଭଲ ଲାଗୁଛି। ଆଉ ଆଗକୁ ମଧ୍ୟ ବର୍ଷା ଦିନ ଆସିଲାଣି, ଆଉ ତାପମାତ୍ରା କମିଯିବ, ଭଲ ଲାଗିବ କାମ କରିବା ପାଇଁକି। ଆଉ ଜନଜୀବନ ବି ଠିକ୍ଠାକ୍ ତାଙ୍କର ନିଜର କାମଦାମ କରିବେ, ଭଲ ଲାଗିବ। ବହୁତ ଲୋକ ବହୁତ ହଇରାଣ ହେଇଛନ୍ତି, ବହୁତ ହଇରାଣ। ଆମେମାନେ ବି ବହୁତ, ଆମେ ଫିଲ୍ଡ କାମ କରୁଛୁ, ହେଲେ ବହୁତ ହଇରାଣ ହେଇଛୁ। ଏମିତି ବି କାମ କରିବା ପାଇଁକି ବହୁତ କଷ୍ଟ ହେଇଛି। ପାଣି ଫାଣିର ବି କେଉଁଠି ଯଦି ଅସୁବିଧା ହେଲା, ତାକୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ ଆମେମାନେ। ଆଉ ଏମିତି ରାସ୍ତାରେ ଗଲାବେଳେ, ବାଇକ୍ରେ ଚଢ଼ିକି ଗଲାବେଳେ ହାତ ଗୁଡ଼ା ଜଳି ଜଳି ଗଲା ଭଳିଆ ଲାଗୁଥିଲା। ଏମିତି ବହୁତ ଅସୁବିଧା ହେଇଛି। ବର୍ଷା ଦେଖନ୍ତୁ, ବର୍ଷା ତ ଏବେ ହେଉଛି, କିନ୍ତୁ ବର୍ଷା କମି ଯାଇପାରେ, କମିଯିବ ବି। ନହେଲେ ବି ରେନକୋଟ୍ ନେଇକି ଯାଇହେବ, ଗୋଟେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ହେବ, ପହଞ୍ଚିକି ତାପରେ ରେନକୋଟ୍ ଖୋଲିଦେଲେ କାମ କଲେ। କିନ୍ତୁ ଖରାଟା ଏତେ ଅସହ୍ୟ ଥିଲା ଯେ କି ସମ୍ଭାଳି ହେଉନଥିଲା। ବିନା ଏସିରେ ରହିବା ଭାରି କଷ୍ଟକର ହେଇପଡ଼ୁଥିଲା ଏସବୁ ଜିନିଷ। ହଁ, ଓଡ଼ିଶାରେ ତ ସବୁବେଳେ ମୌସୁମୀ ପଛରେ ହିଁ ଆସେ। ଆପଣ ଦେଖନ୍ତୁ, ଯେବେ ବି ଦେଖନ୍ତୁ, ଓଡ଼ିଶାର ମୌସୁମୀ ପଛରେ ଆସିଥିବ ଆଉ ଆଗ ପଳେଇଥିବ। ଓଡ଼ିଶାର ବାୟୁମଣ୍ଡଳ ଏଇଆ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।